ପୁଣି ଆସିଲା ବ୍ରେକିଂ ନ୍ୟୁଜ୍। ନୂଆ ସରକାର ହେଉଛନ୍ତି ଲୋକଙ୍କ ସରକାର। ଯେଉଁଠି ବିକାଶ କମ୍, ନାମ ସହ ରଙ୍ଗ ବହୁତ ବଦଳେ। ଏ ତ ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତାରେ ହୋଇସାରିଲାଣି ଅନେକ you turn. ଏଥର ବି ହେବ you turn. ଜିଲ୍ଲା ନାଁ ବଦଳିଲା, ମାରତାଳି। ଏବେ ଆରମ୍ଭ ହେଲା, ଲୋକେ ଛିଡ଼ା ହେବେ ସରଳ ରେଖାରେ। ନୂଆ ସରକାରଙ୍କ ବଡ଼ ଘୋଷଣା। ଇତିମଧ୍ୟରେ ଅନେକ ଘୋଷଣା କରି ପଛଘୁଞ୍ଚା ଦେବାରେ ରେକର୍ଡ ସୃଷ୍ଟି କରିଛନ୍ତି ବୋଲି ସମସ୍ତେ ଜାଣିଛନ୍ତି। ଏକଥା ଆମେ କହୁନାହୁଁ, ଯାହା ରାଜ୍ୟରେ ଚର୍ଚ୍ଚା ମଧ୍ୟ ହେଉଛି। ରାଜ୍ୟର ନୂଆ ବିଜେପି ସରକାର ଶିଶୁ ସରକାରରୁ ପାଦ ଥାପି ଚାଲିବା ଶିଖିଲେଣି, ତଥାପି ପିଲାଳିଆମି ଯାଇନି। ଆଜ୍ଞା, ନୂଆ ସରକାରକୁ 19 ମାସ ହେଲାଣି, କିନ୍ତୁ ଆଖିଦୃଶିଆ କାର୍ଯ୍ୟରେ ପୂର୍ବ ବିଜେଡି ସରକାର ତୁଳନାରେ କଣ କରିଛନ୍ତି ବୋଲି ଲୋକେ କହିଲେଣି। ଲୋକଙ୍କ ମତ, ପୂର୍ବର ବିଜେଡି ସରକାର ଠିକ ଥିଲା, ହେଲେ ବିଜେପି ସରକାର ରଙ୍ଗ ବଦଳାଇବା ପରି ଏବେ ନାମ ମଧ୍ୟ ପରିବର୍ତ୍ତନ କରିବାରେ ଲାଗିଛନ୍ତି। ଡବଲ ଇଞ୍ଜିନର ଗୋଟିଏ ଦିଲ୍ଲୀ ଇଞ୍ଜିନ ମଧ୍ୟ ସମାନ୍ତରାଳ ଭାବେ ନାମ ପରିବର୍ତ୍ତନ କରିଛନ୍ତି, ଯାହା ସ୍ୱାଗତ ଯୋଗ୍ୟ ହୋଇଥିଲେ ସୁଦ୍ଧା ଏବେ ଓଡ଼ିଶାର ନୂଆ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାହାକୁ ରାଜ୍ୟର ଅଗଣିତ ବୁଦ୍ଧିଜୀବୀ ମଣ୍ଡଳୀ ସ୍ୱାଗତ କରିଥିଲେ ସୁଦ୍ଧା ସେହି ସବୁ ଅଞ୍ଚଳର ଲୋକେ ଏବେ ହଇରାଣ ହେବେ ବୋଲି ଚର୍ଚ୍ଚା ହେଉଛି। ସରକାର ତରବରିଆ ଭାବେ ନିଷ୍ପତ୍ତି ନେଉଛନ୍ତି ଆଉ ଝଟକା ଖାଉଛନ୍ତି। ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର 7ଟି ଜିଲ୍ଲାର ନାମ ଭୁଲ ଅଛି, ଯାହାକୁ ମୋହନ ସରକାର ବଦଳାଇବାକୁ ଯାଉଛନ୍ତି। ଏହା ସହ 11 ଜିଲ୍ଲାର 24ଟି ସ୍ଥାନର ଇଂରାଜୀ ନାମ ମଧ୍ୟ ସଂଶୋଧନ କରାଯିବ। ଏଥିପାଇଁ ଲୋକଙ୍କୁ ପ୍ରସ୍ତାବ ମଗାଯାଇଛି। ଦୀର୍ଘ 24 ବର୍ଷର ସରକାର ଯାହା ନ କରିପାରିଲେ, ଏବେ ବିଜେପି ସରକାର ତାକୁ କରିବାକୁ ଯାଉଛନ୍ତି। ଏହା ଖୁବ୍ ଭଲ ନିଷ୍ପତ୍ତି, କିନ୍ତୁ ଏଥିପାଇଁ କେତେ ଖର୍ଚ୍ଚ ହେବ, ସେ ଖର୍ଚ୍ଚ କିଏ ଭରଣା କରିବ? ଦର୍ଶକ ବନ୍ଧୁ, ଏବେ ଲୋକେ ହେବେ ହଇରାଣ, ପୁଣି ଲାଗିବ ଲମ୍ବା ଲାଇନ। ଜିଲ୍ଲାର ନାମ ପରିବର୍ତ୍ତନ ହେଲେ ଲୋକଙ୍କ ଜରୁରୀ କାଗଜପତ୍ରରେ ମଧ୍ୟ ହେବ ସଂଶୋଧନ। ଲୋକମାନେ ନିଜ କାମଧନ୍ଦା ଛାଡ଼ି ଆବଶ୍ୟକୀୟ କାଗଜପତ୍ରରେ କରିବେ ସଂଶୋଧନ। ରାସନ କାର୍ଡ ଠାରୁ ଆରମ୍ଭ କରି ଭୋଟର ଏବଂ ଆଧାର କାର୍ଡ ବ୍ୟତୀତ ଅନ୍ୟ 10ରୁ 11ଟି ଆବଶ୍ୟକୀୟ କାଗଜପତ୍ରରେ ଜିଲ୍ଲାର ନାମ ପରିବର୍ତ୍ତନ ହେବ ବୋଲି ମିଡିଆରେ ଖୁବ୍ ଚର୍ଚ୍ଚା ହେଉଛି। ଏଥିପାଇଁ ସେହି ଜିଲ୍ଲାଗୁଡ଼ିକର ଲୋକଙ୍କ ମୁଣ୍ଡ ବିନ୍ଧିବା ଆରମ୍ଭ ହୋଇଯାଇଛି। ଆଉ ଦିନ କେଇଟା ପରେ ରାଜ୍ୟସଭା ନିର୍ବାଚନ। ଏହା ବ୍ୟତୀତ ଏବେ ମହାନଦୀ ଜଳ ବିବାଦକୁ ନେଇ ରାଜ୍ୟ ବିଜେପି ସରକାରର ମୁଣ୍ଡ ବିନ୍ଧିବା ମଧ୍ୟ ଆରମ୍ଭ ହୋଇଛି। ଏହା ସହ ରାଜ୍ୟରେ ଗତ ଦିନଗୁଡ଼ିକରେ ପଲ୍ୟୁସନ ସାର୍ଟିଫିକେଟକୁ ନେଇ ଲୋକଙ୍କୁ ରାସ୍ତାରେ ଛିଡ଼ା କରିଦେଇଥିଲେ ଲୋକଙ୍କ ସରକାର। ଏବେ ପୁଣି ଥରେ ଜିଲ୍ଲାର ନାମ ପରିବର୍ତ୍ତନ କରି କଣ କରିବାକୁ ଚାହୁଁଛନ୍ତି ସରକାର, ତାକୁ ନେଇ ସାଧାରଣରେ ଉତ୍ତେଜନା ପ୍ରକାଶ ପାଉଛି। ଆଜ୍ଞା, ବିଜେପି ସରକାରକୁ ଗାଦିରେ ବସାଇଲେ ଜନତା, ଅର୍ଥ ଲୋକଙ୍କ ଆଶା ରାଜ୍ୟର ବିକାଶ, ଅର୍ଥ ଲୋକଙ୍କ ଆର୍ଥିକ ବିକାଶ ନିହାତି ଭାବେ ଚାହିଁବେ ଲୋକେ, ନା କି ଲୋକଙ୍କ ଦିନଚର୍ଯ୍ୟାରେ ଅଯଥା ହସ୍ତକ୍ଷେପ ଚାହିଁବେ କି ଜନତା? ଏ ପ୍ରଶ୍ନ ଆଜି ସାଧାରଣ ଲୋକେ ପଚାରୁଛନ୍ତି। ନା ପରିବର୍ତ୍ତନ ହେଲେ କଣ ଅସ୍ମିତା ରକ୍ଷା ହୋଇପାରିବ? ତେବେ ଏହାର ଉତ୍ତର ନିଜେ ଖୋଜନ୍ତୁ ସରକାର। Bureau report, Doorbarta digital.
Discover. Fly with pride. TSG Gurukul, the ultimate home for your child.